ଦିନ ଦ୍ୱିପହରେ ପୋଲିସ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇ ଫେରାର ହେଇଯାଉଥିଲେ। ହେଲେ କୌଶଳ କରି ମାଡ଼ି ବସିଲା ପୋଲିସ, ଆଉ ତାପରେ ଅଭିଯୁକ୍ତର ଖୋଲିଲା ଅପରାଧର ପେଡ଼ି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ବେଆଇନ ପାର୍କିଂକୁ ନେଇ ପୋଲିସ ଫଟୋ ଉଠାଇବା ବେଳେ ହତ୍ୟା ଧମକ ଦେଇଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଦରଘା ବଜାର ଥାନା ପୋଲିସ ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, କଟକ ଦରଘା ବଜାର ଥାନା ବାରପଥର ଅଞ୍ଚଳରେ ଜଣେ ଟ୍ରାଫିକ୍ କନେଷ୍ଟବଳ ସୁଧାଂଶୁ ପଣ୍ଡା ଗତ 17 ତାରିଖ ଦିନ ଡ୍ୟୁଟି କରୁଥିଲେ। ଏହି ସମୟରେ ମଙ୍ଗଳାବାଗ ଫ୍ରେଣ୍ଡସ୍ କଲୋନୀରେ ରହୁଥିବା ଭବାନୀ ଶଙ୍କର ମହାନ୍ତି ନାମକ ବ୍ୟକ୍ତି ବେଆଇନ ପାର୍କିଂ କରୁଥିବାରୁ ଟ୍ରାଫିକ୍ କନଷ୍ଟେବଳ ଗାଡ଼ିର ଫଟୋ ଉଠାଇଥିଲେ, ଯାହାଫଳରେ ଅଭିଯୁକ୍ତ ଭବାନୀ ରାଗିଯାଇ ମୋବାଇଲରୁ ଫଟୋ ଡିଲିଟ୍ କରିବାକୁ ଟ୍ରାଫିକ୍ କନଷ୍ଟେବଳ ସୁଧାଂଶୁ ପଣ୍ଡାଙ୍କୁ କହିଥିଲେ। ଯଦି ଫଟୋ ଡିଲିଟ୍ ନ ହୁଏ, ତେବେ ତାଙ୍କୁ ଜୀବନରୁ ମାରିଦେବାକୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଫଳରେ ଟ୍ରାଫିକ୍ କନଷ୍ଟେବଳ ଏନେଇ ଦରଘା ବଜାର ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ଦରଘା ବଜାର ଥାନା ପୋଲିସ ଗତକାଲି ଭବାନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ପାଖରୁ ଗୋଟିଏ ଫର୍ଚୁନର ଗାଡ଼ି ଏବଂ ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତ ଭବାନୀ ବିରୋଧରେ ନୟାପଲ୍ଲୀ, କଟକ ସଦର, ଜଗତସିଂହପୁର ବିରିଡ଼ି ଏବଂ କୁଜଙ୍ଗ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି ବୋଲି କହିଛନ୍ତି କଟକ ଜୋନ୍ 2ର ଏସିପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ।
ଆଉ ରୋଡ଼ କଞ୍ଜେସନ୍ ହେଇଗଲା, ସେଥିପାଇଁ ସେ ତାଙ୍କୁ କହିଲା, ଆପଣ ସାଇଡ଼୍ କରିଦିଅନ୍ତୁ। ତାପରେ ଆମ ଟ୍ରାଫିକ୍ କନେଷ୍ଟବଳ ଫଟୋ ବି ଉଠାଇଥିଲା। ଏହି ସମୟରେ ସିଏ ତାକୁ ଗୋଟେ ବନ୍ଧୁକ ଦେଖାଇ ତାକୁ ଧମକାଇଥିଲା ଯେ ଜୀବନରେ ମାରିଦେବି, ତୁମେ କ'ଣ କରିବ? ଏଇ ଗୋଟେ ଘଟଣା ଆମର ଦରଗା ବଜାର ଥାନାରେ ରେଜିଷ୍ଟ୍ରେସନ୍ ହୋଇଥିଲା। ସେଇ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ କେସ୍ର ତଦନ୍ତରେ ଆମର ଯିଏ ଆକ୍ୟୁଜ୍ ଥିଲେ ଭବାନୀ ଶଙ୍କର ମହାନ୍ତି, ବାପାଙ୍କ ନାଁ ପ୍ରେମାନନ୍ଦ ମହାନ୍ତି, ତାଙ୍କ ଘର ଯିଏ କଲ୍ୟାଣୀ apartment, fifth floor, friends colony, ଥାନା ମଙ୍ଗଳାବାଗ। ତାଙ୍କୁ ଗତକାଲି ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଡିସିପି ସାର୍ଙ୍କ ନେତୃତ୍ୱରେ ଆଉ ଦରଗା ବଜାର ଥାନାର ଅଫିସର୍ସ ଟିମ୍ ମିଶି ତାଙ୍କୁ ଆରେଷ୍ଟ କରିଥିଲେ। ତାଙ୍କର ସେ ଯେଉଁ ଫର୍ଚୁନର ଗାଡ଼ି ଜବତ ହୋଇଛି, ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ଼ ହେଇଛି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।